ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଦିବସ ପାଳିତ। ତାଳଚେରସ୍ଥିତ ଓଡ଼ିଶା କୋଲିଆରୀ ମଜଦୁର ସଂଘ ଭରତପୁର ଶାଖା କାର୍ଯ୍ୟାଳୟଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଦିବସ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଇଏନ୍ଟିୟୁସି ଜିଲ୍ଲା ସଭାପତି ଦିଗାମ୍ବର ଗଡ଼ନାୟକ ସଭାପତିତ୍ୱ କରିଥିବା ବେଳେ ଅଖିଳ ଭାରତ ମହିଳା କଂଗ୍ରେସ ସମ୍ପାଦିକା ଇଞ୍ଜିନିୟର ସସ୍ମିତା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରସଙ୍ଗ ମାଧ୍ୟମରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜୀବନ ଇତିହାସ ଓ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିବସ ଅବସରରେ ତାଙ୍କର ବଳିଦାନ ତ୍ୟାଗକୁ ଆଜି ଯୁବପିଢ଼ି ଅନୁସରଣ କରିବା ସହିତ ଏହା କେବେ ଭୁଲି ହେବ ନାହିଁ ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଞ୍ଜୟ ରାୟତ, ସୁଜନ ସାହୁ, ସଞ୍ଜୟ ସାହୁ, ଅକ୍ଷୟ ବର୍ଦ୍ଧନ, ବିଜୟ ବେହେରା, ତିଳ ସାହୁ, ହିମାଂଶୁ ମହାପାତ୍ର, ସିପୁନ ପ୍ରଧାନ, ଧନେଶ୍ୱର ବେହେରା, ଦାଶରଥୀ ସାହୁ ଓ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ସମ୍ପାଦକ ଶ୍ରୀ ଖିଲାରୀ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଭାଇମାନେ, ଆଜି ଏହି ଅବସରରେ ଆପଣମାନଙ୍କୁ ମୁଁ ମୋର ଜ୍ଞାପନ କରୁଛି, ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ସେଇ ମହାନ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆଜି ଉପସ୍ଥିତ ହେଇଛନ୍ତି। ତାଙ୍କ ବିଷୟରେ ଦୁଇ ପଦ କହିବାକୁ ଚାହିଁବି। ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଯିଏ ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ସେ ଥିଲେ ତୃତୀୟ ପ୍ରଧାନମନ୍ତ୍ରୀ। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ତାପରେ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। 1966 ମସିହାରୁ 1976 ମସିହା ପର୍ଯ୍ୟନ୍ତ ତାଙ୍କର ଥିଲା ପ୍ରଧାନମନ୍ତ୍ରୀତ୍ୱ। ପୁଣି ଆଉଥରେ ସେ 1980ରୁ ପୁଣି 1984 ମସିହା ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଥିଲେ ଏବଂ ଏହି ସମୟ ଭିତରେ ସେ ଦେଶକୁ ସାରା ବିଶ୍ୱରେ ପରିଚିତ କରେଇଥିଲେ। ଆମ ଦେଶ ସ୍ୱାଧୀନତା ହେଲା ପରେ ଦେଶର ଆର୍ଥିକ ସ୍ଥିତି ଭଲ ନଥିଲା। ତେଣୁ ତାଙ୍କର ବହୁତ ଗୁଡ଼ିଏ ପଦକ୍ଷେପ ଦେଶକୁ ବିଶ୍ୱ ଦରବାରରେ ପରିଚିତ କରେଇଥିଲା ଏବଂ ଆମେ ଆର୍ଥିକ ସ୍ୱାବଲମ୍ବୀ ହେଇଥିଲେ। ଆମ ଦେଶ ଯେଉଁ ଆର୍ଥିକ ଦୁରାବସ୍ଥା ଦେଇକି ଯାଉଥିଲା, ଆପଣମାନେ ସବୁଜ ବିପ୍ଳବ କଥା ଶୁଣିଥିବେ। ତେଣୁ ତାଙ୍କ ସମୟରେ ସେ ସବୁଜ ବିପ୍ଳବ ଆଣିଥିଲେ, ଯାହାଫଳରେ କି ଆମର କୃଷି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେଇଥିଲା ଏବଂ ଆମର ଆର୍ଥିକ ଦିଗରେ ଆମେ କୃଷିରୁ ଆମର ଯେଉଁ ଆର୍ଥିକ ବ୍ୟବସ୍ଥା ବହୁତ ଉନ୍ନତି କରିଥିଲା, ଯାହାଫଳରେ ଆମେ ଆମର ଖାଦ୍ୟାଭାବ ଦେଖା ଦେଇନଥିଲା। ତେଣୁ ଏଇଟା ଇନ୍ଦିରା ଗାନ୍ଧୀଙ୍କର ଆମ ଦେଶ ପାଇଁ ଗୋଟେ ବଡ଼ ଅବଦାନ ଥିଲା। ଆଉ ଆପଣମାନେ ଜାଣିଥିବେ ଯେଉଁ ବ୍ୟାଙ୍କ ନ୍ୟାସନାଲାଇଜେସନ, ବ୍ୟାଙ୍କକୁ କେବଳ ଧନୀ ଲୋକମାନଙ୍କର ଚଳପ୍ରଚଳ ଥିଲା, ଧନୀ ଲୋକମାନେ କେବଳ ବ୍ୟାଙ୍କରେ ତାଙ୍କର କାରବାର କରିପାରୁଥିଲେ। କିନ୍ତୁ ସେ ଯେତେବେଳେ 14ଟି ବ୍ୟାଙ୍କକୁ ମାନେ ନ୍ୟାସନାଲାଇଜେସନ କରିଥିଲେ, ଯାହାଫଳରେ କି ଗରିବ ଲୋକଟିଏ ବ୍ୟାଙ୍କକୁ ଯିବା ସମ୍ଭବ ହେଲା। ତେଣୁ ଏଇଟା ଗୋଟେ ତାଙ୍କର ମଧ୍ୟ ଦେଶର ସବୁଠୁ ତଳ ଲୋକ ପାଇଁ ମଧ୍ୟ ତାଙ୍କର ଚିନ୍ତା ଥିଲା ଯେ ଦେଶ ଖାଲି ଧନୀ ଲୋକଙ୍କ ପାଇଁ ନାହିଁ, ଯିଏ ସବୁଠୁ ତଳେ ଅଛି ତା ପାଇଁ ମଧ୍ୟ ଚିନ୍ତା କରିଥିଲେ, ଯାହାଫଳରେ ଆଜି ବ୍ୟାଙ୍କର ସୁବିଧା ଆଜି ଆମେ ସମସ୍ତେ ନେଇପାରୁଛେ। ଏବଂ ସେ ଜଣେ ଏତେ ସାହସୀ ମହିଳା ଥିଲେ। ଆପଣମାନେ 1971 ଭାରତ ପାକିସ୍ତାନ ଯୁଦ୍ଧ କଥା ମଧ୍ୟ ଜାଣିଥିବେ, ଯେଉଁଥିରେ ସେ ରାଷ୍ଟ୍ରର ଦେଶର ମାନ୍ୟତା ଦେଇଥିଲେ। ତେଣୁ ସାରା ବିଶ୍ୱରେ ତାଙ୍କୁ ମାନେ କୁହାଗଲା ଯେ ସେ ଜଣେ ଲୌହ ମାନବୀ, ଜଣେ ମାନେ ଏତେ ସାହସୀ ମହିଳା ଯେ ମାନେ ପାକିସ୍ତାନ ସହିତ ଯୁଦ୍ଧ କରିକି ପାକିସ୍ତାନକୁ ମାରି ବାଂଲାଦେଶକୁ ପାକିସ୍ତାନରୁ ଅଲଗା କରି ଗୋଟେ ନୂଆ ଦେଶର ମାନ୍ୟତା ଦେଇଥିଲେ। ତେଣୁ ଇନ୍ଦିରା ଗାନ୍ଧୀଙ୍କ ଉପରେ କହିବା ବହୁତ ବଡ଼ ମାନେ ସମୟ ଲାଗିବ। ସେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଦେଶ ପାଇଁ ଅବଦାନ। ତେଣୁ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ମାନେ କୃଷି କ୍ଷେତ୍ର, ବିଜ୍ଞାନ, ଟେକ୍ନୋଲୋଜି ସବୁ କ୍ଷେତ୍ରରେ ଦେଶ ଗୋଟେ ପରିଚୟ ପାଇଥିଲା ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ। ଆଜି ମଧ୍ୟ ମହିଳାମାନଙ୍କ ପାଇଁ ଆମେ